ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପକ୍ଷୀଙ୍କ ସମାହାର। ଯୁଆଡ଼େ ଦେଖିବେ ଭଳିକି ଭଳି ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଓ ଜଳବାୟୁ ସହିତ ଭରପୁର ଖାଦ୍ୟରେ ଆକର୍ଷିତ ହୋଇ ଦେଶ ତଥା ବିଦେଶରୁ ଜିଲ୍ଲାକୁ ଛୁଟୁଛି ଏଭଳି ବିରଳ ପକ୍ଷୀଙ୍କ ସୁଅ। ଆଉ ଏହି ପକ୍ଷୀଙ୍କୁ ଦେଖି ଏବେ ବେଶ୍ ଖୁସି ସୁବର୍ଣ୍ଣପୁରର ପକ୍ଷୀପ୍ରେମୀ। ସୁବର୍ଣ୍ଣପୁର ଜିଲ୍ଲାରୁ ବିରଳ ପକ୍ଷୀଙ୍କୁ ନେଇ ଦେଖିବା ଏଇ report. Common margnus, ruddy shelduck, red crested pochard, black bellied tern, rosy starling, Pallas's gull, black headed gull, paradise flycatcher, Indian pitta ଆଉ ରିଭର ଲାପବିଙ୍କ ଭଳି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ। ଜଳଚର ପକ୍ଷୀ କୁହନ୍ତୁ କି ସ୍ଥଳଚର, ସବୁ ପ୍ରଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ପକ୍ଷୀମାନଙ୍କ ମଧ୍ୟରେ ନର୍ଥ ଆମେରିକାରୁ କମନ ମାର୍ଗନସ୍ର ଭଳି ପକ୍ଷୀ ଆସୁଥିବା ମଧ୍ୟ ଜଣାଯାଇଛି, ଯାହାକି ଓଡ଼ିଶାର କେବଳ ସୁବର୍ଣ୍ଣପୁରରେ ଦେଖାଯାଉନଥିବା ଜଣାଯାଇଛି। ସେହିଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଅନୁକୂଳ ପାଣିପାଗ ଏବଂ ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ି ବଢ଼ି ଯାଉଥିବା କହିଛନ୍ତି ପକ୍ଷୀପ୍ରେମୀ। ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରଣୀ, ଯାହାକି ଏହି ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 280 ପ୍ରଜାତିର ଏଭଳି ପକ୍ଷୀ ଦେଖିବାକୁ ମିଳିଥିବା ପକ୍ଷୀପ୍ରେମୀ କହିଛନ୍ତି। ଏସବୁ ପକ୍ଷୀଙ୍କୁ ଦେଖିବାକୁ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି।
ଆଉ ମାନେ ଜୁଲୋଜି ଡିପାର୍ଟମେଣ୍ଟର ମୁଇଁ ସିକ୍ସ ସେମିଷ୍ଟାରରେ ଅଛେ। ଆଉ ଏବେ ଆମେ ଅର୍ଜୁନପୁର ଛକ, ମାନେ ଅର୍ଜୁନପୁର ଫରେଷ୍ଟରେ ଅଛୁ। ଆଉ ଏଇନା ମାନେ ବହୁତ ଖୁସି ଲାଗୁଛେ। ଆଉ ଏଇନା ଆମର ଦିନେଶ ସାର୍, ତାପରେ ନାଗ ସାର୍, ଆଉ ମାନେ ବହୁତ ପିନାକୀ ସାର୍, ସବୁ ସାର୍ ମାନେ ଅଛନ୍। ଆଉ ସମସ୍ତେ ବହୁତ ତାଙ୍କୁ ଭଲ ଗାଇଡ଼ କରୁଛନ୍। ଆଉ ଏଇନା ବହୁତ ସାରା ମାଇଗ୍ରେଟୋରୀ ବାର୍ଡ଼ସ୍ ମାନେ ଦେଖୁଛୁଁ, ମାନେ ବହୁତ ସାରା ସ୍ପେସିସ୍ର ଦେଖୁଛୁଁ। ମାନେ ତା 6-7 ପ୍ରକାର ସ୍ପେସିସ୍ ଅଲରେଡ଼ି ଦେଖି ସାରିଲୁନ ଏବେ। ଆଉ ଏବେ ମାନେ ମୁଇଁ ତ ଏମିତି ମାନେ ଫାର୍ଷ୍ଟ ଟାଇମ୍ ଇନେ ଫଟୋଗ୍ରାଫି ଶିଖିଲି। ମାନେ ଆକ୍ଚୁଆଲି ଫଟୋଗ୍ରାଫିର କାଣା ଆଇଡ଼ିଆ ମୋର୍ ପାଖେ ବିଲକୁଲ ନାଇଁ ଥାଇ। ବାକି ସାର୍ ମାନେ ବହୁତ ସପୋର୍ଟ କଲେ। ତ ମାନେ ଫଟୋଗ୍ରାଫି କେମିତି ବାର୍ଡ଼ସ୍ ମାନଙ୍କୁ କ୍ୟାପଚର୍ କରିବା କଥା, ମାନେ ସେ ସବୁ ଡିଟେଲ୍ସ ମୋତେ ମାନେ ପ୍ରପରଲି ମାନେ ଗୋଟେ ଦିନ ଭିତରେ ସବୁ କିଛି ମାନେ କ୍ଲାରିଟି ପାଇଗଲି। ଆଉ ଏଇନା ମୋର୍ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଅଛନ୍, ବହୁତ ଏନ୍ଜୟ କରୁଛନ୍।
ପକ୍ଷୀ ଦେଖିବାକୁ ହେଲେ ଓଡ଼ିଶାର ଶିମିଳିପାଳ, ଭିତରକନିକା, ଚିଲିକା, ସୁନ୍ଦରବନ, ସାତକୋଶିଆ ଆଦି ସ୍ଥାନମାନଙ୍କୁ ପର୍ଯ୍ୟଟକମାନେ ଦେଖିବାକୁ ଯାଉଥିବା ବେଳେ ଏବେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଟିଛି ପକ୍ଷୀପ୍ରେମୀଙ୍କ ସୁଅ। କେବଳ ସେତିକି ନୁହେଁ, ଏହାକୁ କଲେଜ ସ୍ତରରେ ମଧ୍ୟ ଏକ ପାଠ୍ୟକ୍ରମ ଭାବେ ଛାତ୍ରଛାତ୍ରୀଙ୍କୁ ବେଶ୍ ଆଦୃତ ହୋଇପାରିଛି। ଜୁଲୋଜି ବିଭାଗର ଷଷ୍ଠ ସେମିଷ୍ଟାର ପାଠ୍ୟକ୍ରମରେ ନିଜର ମନପସନ୍ଦର ପ୍ରୋଜେକ୍ଟ ରିପୋର୍ଟକୁ ତିଆରି କରିବା ପାଇଁ ନିକଟସ୍ଥ ଅର୍ଜୁନପୁର ଜଙ୍ଗଲକୁ ଯାଇ ରଙ୍ଗ ବେରଙ୍ଗର ପକ୍ଷୀ ସେମାନଙ୍କର କିଚିରିମିଚିରି ଶବ୍ଦକୁ ଅନୁଧ୍ୟାନ କରି ବେଶ୍ ଖୁସି ହେବା ସାଙ୍ଗକୁ ଅଧ୍ୟାପକ ଏବଂ ସୁବର୍ଣ୍ଣପୁର ବୋର୍ଡ କ୍ଲବର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।